ବିବାଦରେ ନିର୍ମାଣାଧୀନ ସ୍କୁଲ କାମ, କାହିଁକି ବୁମ୍ ଠେଲିଦେଲେ ଯନ୍ତ୍ରୀ? ସ୍କୁଲ ନିର୍ମାଣ କାମକୁ ନେଇ ବିବାଦ, ନିମ୍ନମାନର କାମ ଅଭିଯୋଗ, କାମ ଅଟକାଇଲେ ଗ୍ରାମବାସୀ। କଟକ ଜିଲ୍ଲା ମାହାଙ୍ଗା ବ୍ଲକର ଭଦ୍ରେଶ୍ୱର ପଞ୍ଚାୟତ ଅଧୀନ ପୁରୁଷୋତ୍ତମପୁର ଗ୍ରାମରେ ନିର୍ମାଣାଧୀନ ସରକାରୀ ସ୍କୁଲ ଗୃହକୁ ନେଇ ସୃଷ୍ଟି ହୋଇଛି ବିବାଦ। ନିର୍ମାଣ କାମର ମାନକୁ ନେଇ ଗ୍ରାମବାସୀ ପ୍ରଶ୍ନ ଉଠାଇଥିବା ବେଳେ ଦାୟିତ୍ୱପ୍ରାପ୍ତ ଯନ୍ତ୍ରୀଙ୍କ ସହ ଯୁକ୍ତିତର୍କ ଏବଂ ଗଣମାଧ୍ୟମ ପ୍ରତିନିଧିଙ୍କ ବୁମ୍ ଠେଲି ଦେଇଥିବା ଅଭିଯୋଗ ମଧ୍ୟ ସାମ୍ନାକୁ ଆସିଛି। ଦେଖନ୍ତୁ ସମ୍ପୂର୍ଣ୍ଣ ରିପୋର୍ଟ। ଘଟଣା ହେଉଛି କଟକ ଜିଲ୍ଲା ମାହାଙ୍ଗା ବ୍ଲକର ଭଦ୍ରେଶ୍ୱର ପଞ୍ଚାୟତ ଅନ୍ତର୍ଗତ ପୁରୁଷୋତ୍ତମପୁର ଗ୍ରାମର। ଏଠାରେ ସରକାରୀ ସ୍କୁଲର ନୂତନ ଗୃହର ଛାତ ଢଳେଇ କାମ ଚାଲିଥିବା ବେଳେ ଗ୍ରାମବାସୀ କାମକୁ ଅଟକାଇ ଦେଇଥିଲେ। ଗ୍ରାମବାସୀଙ୍କ ଅଭିଯୋଗ, ନିର୍ମାଣ କାମ ନିମ୍ନମାନର ହେଉଥିବା ସହ କାମ ଆରମ୍ଭ ସମୟରେ ଦାୟିତ୍ୱପ୍ରାପ୍ତ ଯନ୍ତ୍ରୀ ଘଟଣାସ୍ଥଳରେ ଉପସ୍ଥିତ ନଥିଲେ। ସେମାନଙ୍କ କହିବା ଅନୁଯାୟୀ, କାମ ଆରମ୍ଭ ହେବାର ପ୍ରାୟ ଏକ ଘଣ୍ଟା ପରେ ଯନ୍ତ୍ରୀ ସେଠାରେ ପହଞ୍ଚିଥିଲେ। ଗ୍ରାମବାସୀ ନିର୍ମାଣ କାମର ମାନ ଏବଂ ତଦାରଖକୁ ନେଇ ପ୍ରଶ୍ନ ଉଠାଇବା ପରେ ଦାୟିତ୍ୱପ୍ରାପ୍ତ ଯନ୍ତ୍ରୀଙ୍କ ସହ ସେମାନଙ୍କର ଯୁକ୍ତିତର୍କ ହୋଇଥିବା ଅଭିଯୋଗ ହୋଇଛି।
ସେ ଯୋଉ ତଳ ଫାଉଣ୍ଡେସନ ଉପରେ, ପୁରୁଣା ଫାଉଣ୍ଡେସନ ଉପରେ ବର୍ତ୍ତମାନ ଡିପିସି ପଡ଼ିଛି, ତାକୁ ଆଉ ଥରେ ନୂଆକିରି କରାଯାଉ, ଆମକୁ ଏଷ୍ଟିମେଟ୍ ଦେଖାଯାଉ, ତାପରେ କାମ ହେବ।
ଯଦି ଛାତ ପକେଇ ଦିଅନ୍ତି, ପିଲା ସୁରକ୍ଷିତ ରହିବେ ବୋଲି ଆପଣ ଭାବୁପାରୁଛନ୍ତି?
ପିଲାଙ୍କ ଜୀବନ ସମ୍ପୂର୍ଣ୍ଣ ଅସୁରକ୍ଷିତ, କାରଣ ତଳ ତ ଭୁଷୁଡ଼ି ପଡ଼ିବ, ଛାତ ଷ୍ଟ୍ରଙ୍ଗ ହେଲେ କ'ଣ ହବ?
ଜେଇ ଲେଖିକି ଦେବେ ସେ ଛାତ ସମ୍ପୂର୍ଣ୍ଣ ସୁରକ୍ଷିତ ବୋଲି?
ମୋ କହିବା କଥା ସେଇ ଜେଇ ଆମକୁ ବର୍ତ୍ତମାନ ରିଟିନ୍ ଦିଅନ୍ତୁ, ଘରର ଯାହା ହବ ଫ୍ୟୁଚରରେ ମୁଁ ଦାୟୀ ରହିବି।
ସିମେଣ୍ଟ ବର୍ତ୍ତମାନ କ'ଣ ଚେଞ୍ଜ କରାହେଲା ନା ସେଇ ସଲିଡ୍ ସିମେଣ୍ଟ?
ନା, ସିମେଣ୍ଟ ବର୍ତ୍ତମାନ ମଗେଇକିରି ସେମାନେ ଆଣିଲେଣି ଅଲ୍ଟ୍ରାଟେକ୍।
ଛାତ ପଡ଼ିଛି, କଣ କରିବେ ତାକୁ?
ଯେତିକି କାମ ହେଇଛି କ'ଣ କରିବେ, ଜେଇ ତାର ଉତ୍ତର ଦେବେ ଆମକୁ କ'ଣ କରିବେ।
ଜେଇ କେତେବେଳେ ଆସିଲେ?
ଜେଇ ତ ଆସିଲେ ବୋଧହୁଏ 12ଟା ପାଖାପାଖି।
ଏହା ସହିତ ଭଦ୍ରେଶ୍ୱର ପଞ୍ଚାୟତର ଦାୟିତ୍ୱରେ ଥିବା ଭରତଚନ୍ଦ୍ର ପ୍ରଧାନ ଗ୍ରାମବାସୀଙ୍କ ସମ୍ମୁଖରେ ନିର୍ମାଣ କାର୍ଯ୍ୟରେ 20% ପିସି ସମ୍ପର୍କିତ ମନ୍ତବ୍ୟ ଦେଇଥିବା ଦାବି କରାଯାଇଛି।
କୋଉଠି ପିସି ରହୁନାହାନ୍ତି ଦେଖିବା। ଏଇ ଆଜି ଏଇଟା କହୁଥିଲା ଭତ୍ତା 20% ଯାଉଛି ତାଙ୍କର ପିସି।
କେତେ ହଜାର?
20%।
20%?
ହଁ।
କିଏ କହୁଥିଲା?
ଭତ୍ତା ଆଉ ରିପ୍ରେଜେଣ୍ଟେଟିଭ ଅଫ ଏମଏଲଏ।
ଆପଣ ଯେତେବେଳେ ଖୋଳା ଷ୍ଟାର୍ଟ ହେଇଥିଲା, ସେତେବେଳେ ମୁଁ ଆସି ଦେଖିଥିଲି, ହେଲା। ତ ତାପରେ ଯେତେବେଳେ ନାଲିଟା ଯୋଡ଼ି ଦେଇଛନ୍ତି, ତାପରେ ମୁଁ ଆଉ ଦେଖିନି। ସେ ଆସି ଫ୍ଲାଏ ଏତିକି ବାଟ ଉଠେଇଲା ବେଳକୁ ମୁଁ ଦେଖିଲା ବେଳକୁ ସେ ନାଲି। ତାପରେ ମୁଁ ଗାଡ଼ି ତାପରେ ଗଳି କରିବି ନାହିଁ।
ଠିକ ଅଛି ମ୍ୟାଡ଼ାମ, ଠିକ ଅଛି। ଆପଣ ଏବେ ବିଲ୍ କରିବେନି, ଇଏ କରିବେନି, କିନ୍ତୁ ଆପଣ କାହାର ଫୋନ ରିସିଭ କରୁନାହାନ୍ତି କଣ ପାଇଁ?
ଆରେ ଭାଇ, ଆପଣ ଏଇଟା ପର୍ସନାଲ ଫୋନ ଭାଇ, ତମେ ଜବରଦସ୍ତ କହିବ ମୋ ଫୋନ
ଅଫିସିଆଲି ନମ୍ବର ନୁହେଁ?
ଅଫିସିଆଲ ନୁହେଁ।
ଅଫିସିଆଲି ନମ୍ବର ତାହେଲେ ଆପଣ ଜଣେ ଜେଇ ଯଦି ଲୋକଙ୍କ ଫୋନ ଉଠେଇବେନି ଆଉ ଉଠେଇବେ?
Personal।
Video phone ଉଠେଇବେ। ଆମେ ଆଜି କରୁଛୁ, ମୁଁ ନିଜେ କରୁଛି ପର୍ସନାଲ। ଆପଣ ଆପଣ
ଛୁଟି ଟାଇମରେ
ପାଞ୍ଚ ଜଣ ସାମ୍ବାଦିକ ଫୋନ ପାଞ୍ଚ ଜଣ।
ଆଜି କଥା କୁହନ୍ତୁ, ଆଜି କଥା କୁହନ୍ତୁ।
ଗୋଟେ ତମେ ଛୁଟି ଟାଇମରେ ଫୋନ କରିବ, ତମେ
ମ୍ୟାଡ଼ାମ, ଆଜି କଥା କୁହନ୍ତୁ ଆପଣ।
ଛୁଟି କଥା କୁହ, ଛୁଟି କଥା କୁହ। ଆଜି ଫୋନ କରାହେଇଛି।
ଗାଡ଼ି ଚଲେଇକି ଆସୁଛି, ଗାଡ଼ି ଚଲେଇ ଚଲେଇ।
ଟିକେ ମ୍ୟାଡାମ, ଟିକେ ଗୋଟେ ରିକି।
ଫୋନ ସେ ଉଠଉନାହାନ୍ତି।
ମ୍ୟାଡାମ ଟିକେ, ମ୍ୟାଡାମ ଟିକେ, ଗୋଟେ କଥା ଭାଗି।
କିଏ କହିଲା?
ଟିକେ ରହ ରହ, ଭାଗି ଭାଗି ଭାଗି, ଗୋଟେ କଥା ମ୍ୟାଡାମ ଟିକେ ଶୁଣନ୍ତୁ। ଆପଣ ଯଦି ଏ, ରହ।
ଆପଣ ଏକ୍ସ ସରପଞ୍ଚ 10 ଥର ଫୋନ କରିଛନ୍ତି। ଏକ୍ସ ସରପଞ୍ଚ ସେ 10 ଥର ଫୋନ
ଏ, ଟିକେ ରୁହ। ମ୍ୟାଡାମ ଟିକେ ପ୍ଲିଜ, ମ୍ୟାଡାମ ପ୍ଲିଜ, ଆପଣ ଟିକେ ଟିକେ ଠିକ ଅଛି, ନାଇଁ କାଲି କଥା ନୁହେଁ ମ୍ୟାଡାମ, ଟିକେ ଆପଣ ଶୁଣନ୍ତୁ।
ଭାଇ ଶୁଣନ୍ତୁ,
ଆପଣ ଯଦି ଠିକ ଭାବରେ ତଦାରଖ ଆଜି କରିଥାନ୍ତେ କାମର, ଆଜି ଏମଏଲଏ ବଦନାମୀ ହେଇଥାନ୍ତେ ଆପଣଙ୍କ ପାଇଁ। ଆଉ ଏମଏଲଏ ପାଇଁ ହଉନି, ଏଠି ଯୋଉ ଜିନିଷଟା ହଉଛି ଏମଏଲଏ ଜାଣିନାହାନ୍ତି? ଆଉ ନାଇଁ, ମୁଁ ବି କହୁଛି।
ଫାର୍ଷ୍ଟ କଥା ଆପଣ କ୍ୟାମେରା ସାମନେ ମୁଁ ବି ଶୁଣନ୍ତୁ, ହେଲା, କାମ ଆମ ନାଁରେ ଅଛି ଆଜ୍ଞା।
ଆପଣ ବା ରେସ୍ପନ୍ସିବଲ ବୋଲି ଆପଣ ପଚାରୁଛନ୍ତି ଏବେ।
ରେସ୍ପନ୍ସିବଲ ମୁଁ।
ଆଉ ଯଦି ଆପଣ କାମ ନାଇଁ କାମ ଯଦି ଆପଣଙ୍କ ନାଁରେ ଅଛି, ଆପଣ ନାଲିଟା ଲାଗିଲା, ଆପଣ କେମିତି ଜାଣିଲେନି?
ନାଲିଟା ଯଦି ଭାଇ ଗୋଟିଏ କାମ ହଉନି।
ନା, ଲାଗିଲା କେମିତି ଆପଣ ଜାଣିଲେନି?
ସବୁଆଡେ କାମ ହଉଛି, ଗୋଟେ କାମ
ମୁଁ ମ୍ୟାଡାମ କହୁନି, ଆପଣ ଜାଣିଲେନି କେମିତି?
କାମ ଆସିକି ପୁରା ଦେଖେଇ ଯିବା ହଉନି, ସବୁଆଡେ କାମ ଚାଲିଛି, ସବୁଆଡେ ମୁଁ
ନାଇଁ, କାମ ଆପଣ ବା ଦାୟିତ୍ୱରେ ଅଛନ୍ତି।
ସବୁ ଟଚ୍ କରି କରି ଆସୁଛି।
ଆପଣ ଦାୟିତ୍ୱରେ ଅଛନ୍ତି, ସବୁ କାମ ସମ୍ଭାଳିବେ।
ଜେଇର ୱିଦାଉଟ୍ ନଲେଜ କିଛିଟା କାମ ଅଛି, ମୁଁ ତ ଆପଣ ସାମ୍ନାରେ କହୁଛି, ମୁଁ ବିଲ୍ କରିବି ନାହିଁ। ଆପଣ
ପିସି ସବୁ ଉଠିଛି ପିସି କଥା।
ଭାଇ, ଆପଣ କଣ ମତେ
ନାଇଁ, ପିସି ନାଇଁ, ଆପଣଙ୍କ କଥା କହୁନି, ଲୋକ କହୁଛନ୍ତି ଆମ କଥାରେ ବାଇଟ୍ ଅଛି।
କିଛି
ଅଛି ନାଇଁ, ଯାହା ମାନେ ଯାହା ଲୋକ ଦଉଛି, ଆମେ କଣ ଆପଣଙ୍କୁ ଦେଖେଇବୁ?
ଲୋକ ବହୁତ କଥା କହୁଛନ୍ତି, ଆପଣ କହିବେ ନା କଣ ମତେ? ହଁ?
ଠିକ ଅଛି, ଠିକ ଅଛି।
ଏହି ମନ୍ତବ୍ୟକୁ ନେଇ ମଧ୍ୟ ସ୍ଥାନୀୟ ଅଞ୍ଚଳରେ ଜୋର ଧରିଛି ଚର୍ଚ୍ଚା। ଅନ୍ୟପକ୍ଷରେ ଗଣମାଧ୍ୟମ ପ୍ରତିନିଧି ଯନ୍ତ୍ରୀଙ୍କ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରୁଥିବା ବେଳେ ସେ ବୁମ୍କୁ ଠେଲି ଦେଇଥିବା ଅଭିଯୋଗ ମଧ୍ୟ ସାମ୍ନାକୁ ଆସିଛି। ଏହାକୁ ନେଇ ସ୍ଥାନୀୟ ଲୋକଙ୍କ ମଧ୍ୟରେ ପ୍ରକାଶ ପାଇଛି ଅସନ୍ତୋଷ।
ମ୍ୟାଡାମ, ବୁମ୍ ପେଲୁଛନ୍ତି କଣ? ମ୍ୟାଡାମ, ବୁମ୍ କାଇଁ ପେଲୁଛନ୍ତି କି?
ବୁମ୍ ନଗା, ଆଗକୁ ଆଗକୁ।
ଆପଣ ବା ଅର୍ଥନୀତି, ଆପଣ ଏଠି ଗାଁ ଲୋକ ବିରୋଧ କରୁଛନ୍ତି, ଆପଣ ବିଡିଓ କେମିତି ପଚାରିବେ?
ଆପଣ କେମିତି କହିବେନି କେମିତି? ବିଡିଓ କଣ ପଚାରେ? ଆପଣ ବା ହଉଛନ୍ତି ଇଏ ମ୍ୟାଡ଼ାମ, ଆପଣ ବୁମ୍ ନଗା ନଗା ତମ ଆପଣ କାଇଁ ଦଉଛନ୍ତି?
ସେମାନଙ୍କ କହିବା ଅନୁଯାୟୀ, ଜଣେ ସରକାରୀ ଅଧିକାରୀ ଯଦି ସାମ୍ବାଦିକଙ୍କ ପ୍ରଶ୍ନର ଉତ୍ତର ଦେବା ପରିବର୍ତ୍ତେ ଏଭଳି ବ୍ୟବହାର କରନ୍ତି, ତେବେ ସମଗ୍ର ଘଟଣାର ନିରପେକ୍ଷ ତଦନ୍ତ ସହ ପ୍ରଶାସନ ପକ୍ଷରୁ ସ୍ପଷ୍ଟୀକରଣ ଆସିବା ଆବଶ୍ୟକ।
ମୋ ନାଁ ଜାନକୀ ବଲ୍ଲଭ ସ୍ୱାଇଁ।
କଣ ହେଇଛି ଆଜି ଯୋଉ
ଘର ଆଜି ଏଇ ଯୋଉ ହଉଥିଲା, ଆମେ ସେ ଘର ବିଷୟରେ କିଛି କଥାବାର୍ତ୍ତା କରୁନଥିଲୁ। କିନ୍ତୁ ଦେଖିଲୁ ଯେ ସେଇ ଘର ଯୋଉ ହେଇଛି, ଯୋଉ ଘର ଥିଲା ତାକୁ ଭଙ୍ଗାଇ ସେଇ ହିଟାରେ ଫାଉଣ୍ଡେସନ ହେଇଛି। ଯେ ଏପର୍ଯ୍ୟନ୍ତ ଦେଖିକି କିଛି ପ୍ରତିବାଦ କଲେନି। ଏବେ କହିବାରୁ ଯେଇ କହୁଛନ୍ତି ମୁଁ ତାକୁ ବିଲ୍ କରିବିନି। ଆମେ କ'ଣ ବିଲ୍ ଧରିକି ବସିବୁ ନା ଆମେ ସବୁଦିନ ଯିବୁ ବ୍ଲକ ବିଲ୍ ଦେଖିବାକୁ, ସେ କେତେ କଲେ ନ କଲେ? ଛାତ ପଡ଼ିବା ପାଇଁ ଆସିଥିଲା ହେଉଛି ସଲିଡ୍ ସିମେଣ୍ଟ, କିନ୍ତୁ ଦେଖିଲା ବେଳକୁ ଆମେ କହିଲୁ ନାଇଁ, ଅଲ୍ଟ୍ରାଟେକ୍ରେ ହେବ। ପୁଣି ଏଇ ବଦଳା ହେଇକି ଅଲ୍ଟ୍ରାଟେକ୍ ଆଉଛି, ସେତେବେଳକୁ 20 ବସ୍ତା ଛାତ ପଡ଼ି ସାରିଲାଣି। Whose responsibility?
ଛାତ ପଡ଼ିଲା ବେଳେ ଯେଇ କେତେବେଳେ?
କମ୍ପ୍ଲେନ୍ ଯେତେବେଳେ ହେଲା, ବନ୍ଦ ହେଲା କାମ, ସେ ଆଇଲେ। ଏବେ ହଉଛି ଆମେ କହୁଛୁ ଯେ ତା ଗୋଡ଼ଟା ଠିକ୍ ନାହିଁ, ତମେ କ'ଣ ତା ଉପରୁ କହୁଛ? ନା ନାଇଁ, ସେ ସବୁ ଛାତ ପକାଅ। ସେ ତା ଜବରଦସ୍ତ କରି କହୁଛି, ସେ ତାଙ୍କର ଉପରୁ ତାଙ୍କର ହାତ ଅଛି। ଆଜି ବଢ଼ିଆ ଉପକୃତ ହଉଛନ୍ତି ଦେଖି, କାହିଁକିନା ଏବେ ସରକାର ଯାହା କରୁଛି, ଆଙ୍ଗୁଠି କ'ଣ ସେ ତଣ୍ଟିଆ ମାରିଲେ ବି ଲୋକ ଶୁଣିବେ। ହଁ, ଜାଣିନୁ କଣ? ମୁଁ ଏବେ ଭର୍ତ୍ତା ପଚାରିଲି, ମୁଁ କହିଲି ଡେରା ବିଷୟରେ ଆମେ 12% ଦେଉଛୁ ନା ମୁଁ 20% ଏଠୁ ଆମର ନେଉଛନ୍ତି।
କିଏ କହୁଛନ୍ତି?
ଭକ୍ତ ପ୍ରଧାନ, ରିପ୍ରେଜେଣ୍ଟେଟିଭ ଏମଏଲଏ।
ତେବେ ଏହି ସମସ୍ତ ଅଭିଯୋଗ ଉପରେ ସମ୍ପୃକ୍ତ ଯନ୍ତ୍ରୀ କିମ୍ବା ପ୍ରଶାସନ ପକ୍ଷରୁ ଆନୁଷ୍ଠାନିକ ପ୍ରତିକ୍ରିୟା ମିଳିପାରି ନାହିଁ। ଏହି ଅଭିଯୋଗର ସତ୍ୟତା ନେଇ ସରକାରୀ ତଦନ୍ତ ହେଲେ ପ୍ରକୃତ ଚିତ୍ର ସାମ୍ନାକୁ ଆସିପାରିବ। କଟକରୁ ତୁଷାରଜ୍ୟୋତି ନାୟକ ରିପୋର୍ଟ, ଓଡ଼ିଶା ହଲଚଲ।